ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛର ମହତ୍ତ୍ୱ ବହୁତ ଅଧିକ ରହିଛି ଏବଂ ବିଶେଷ କରି ଏହି ପାରମ୍ପରିକ ଯୁଗରୁ ଆଧୁନିକ ଯାଏଁ ଔଷଧ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଉଦ୍ଭିଦ ମଧ୍ୟରେ ତୁଳସୀ ଏକ ଅନନ୍ୟ ସ୍ଥାନ ଗ୍ରହଣ କରିଛି। ବିଶେଷ କରି ହର୍ବାଲ ଔଷଧରେ ତୁଳସୀ ଗଛ ଖୁବ୍ ପରିଚିତ। ଏହାକୁ ପବିତ୍ର ଏବଂ ବେସିଲ ମଧ୍ୟ କୁହାଯାଇଥାଏ। ଆୟୁର୍ବେଦ ପରି ପାରମ୍ପରିକ ଔଷଧ ପ୍ରଣାଳୀରେ ଏହାର ସମୃଦ୍ଧ ଇତିହାସ ସହିତ ତୁଳସୀ କେବଳ ଭାରତୀୟ ସଂସ୍କୃତି ନୁହେଁ, ବରଂ ବିଶ୍ୱସ୍ତରୀୟ ସୁସ୍ଥତା କ୍ଷେତ୍ରରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ଏହାର ଉଲ୍ଲେଖନୀୟ ସ୍ୱାସ୍ଥ୍ୟ ଉପକାରିତା ଓ ପ୍ରସିଦ୍ଧି ତୁଳସୀ ପତ୍ରଗୁଡ଼ିକ ଅନେକ ଚିକିତ୍ସାର ଗୁଣ ପ୍ରଦାନ କରାଇ, ଯାହା ସାମରିକ ସୁସ୍ଥତା ଓ ଜୀବନଶୈଳୀରେ ବିକାଶ ହୋଇଥାଏ। ବିଶେଷ କରି ତୁଳସୀ ଗଛ ସମସ୍ତଙ୍କ ଘରେ ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଚଉରା ରହିଛି ଏବଂ ସେଇ ତୁଳସୀ ଚଉରାରେ ଯେଉଁ ଗଛ ରହିଛି, ତୁଳସୀ ଗଛ, ଏଥିରେ ବହୁତ ମହତ୍ତ୍ୱ ରହିଛି ଏବଂ ତୁଳସୀ ପତ୍ର ତାହା ମଧ୍ୟରେ ସର୍ବୋତ୍ତମ। ଯେକୌଣସି ରୋଗର ପ୍ରତିକାର ପାଇଁ ତୁଳସୀ ଗଛ ବହୁତ ଉପକାରୀ। ବିଶେଷ କରି ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଅତି ଆବଶ୍ୟକ ରହିଥିବାରୁ ଏଥିରେ ଥିବା ତୁଳସୀ ପ୍ରାକୃତିକ ପ୍ରତିରକ୍ଷା କୌଶଳୀ ମଜବୁତ କରିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ। ଏବଂ ଯେହେତୁ ଆଣ୍ଟିଅକ୍ସିଡାଣ୍ଟ ଏତେ ଭରପୁର ମାତ୍ରାରେ ରହିଛି, ତେଣୁ ସଂକ୍ରମଣ ଏବଂ ରୋଗ ବିରୋଧରେ ସ୍ଥିରତା ବଢ଼ିବାକୁ ଦିଏ ନାହିଁ। ତୁଳସୀ ପତ୍ର ନିୟମିତ ବ୍ୟବହାର ଚାହା ଆକାର ଯଦି ଆପଣ କରନ୍ତି ବା ସପ୍ଲିମେଣ୍ଟ ଭାବରେ ନିଅନ୍ତି, ନିଜର ଇମ୍ୟୁନିଟି ପାୱାରକୁ ବା ପ୍ରତିରକ୍ଷା ପ୍ରତିକ୍ରିୟାକୁ ଦୃଢ଼ କରିପାରେ, ଉନ୍ନତ ସ୍ୱାସ୍ଥ୍ୟ ଫଳାଫଳକୁ ମଧ୍ୟ ପ୍ରୋତ୍ସାହନ ଦେଇପାରେ। ତେଣୁ ଯେଉଁମାନେ ଚାହୁଁଛନ୍ତି ନିଜର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ସେମାନେ ତୁଳସୀ ଗଛର ପତ୍ରକୁ ଖାଆନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ମିଳିବ। ବିଶେଷ କରି ତୁଳସୀ ପତ୍ର ସବୁଠୁ ବେଶୀ ପରିଣାମ ଲାଭ ଦେଇଥାଏ ଛୋଟ ଛୋଟ ଛୁଆମାନଙ୍କୁ। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ଯଦି ଘରେ ଆପଣ କୌଣସି ଛୋଟ ଛୁଆ ରହିଛି, ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ ପ୍ରାୟତଃ ସବୁବେଳେ ଲାଗି ରହିଥାଏ। ତେଣୁ ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କଲେ ଶିଶୁମାନଙ୍କର ସମସ୍ତ ପ୍ରକାରର ସର୍ଦ୍ଦି, କାଶ, ଶ୍ୱାସ, ବାନ୍ତି, ଜ୍ୱର ପ୍ରକୃତି ମଧ୍ୟ ଭଲ ହୋଇଥାଏ। କାରଣ ବର୍ତ୍ତମାନ ସମୟରେ ଯୁଗରେ ଲୋକ ଯେତେବେଳେ ଯେକୌଣସି ରୋଗ ହେଲେ ଆଗେ ମେଡ଼ିସିନ ଧାଉଁଛନ୍ତି ଏବଂ ଏଲୋପାଥି ମେଡ଼ିସିନ ବେଶୀ ଖାଉଛନ୍ତି, କିନ୍ତୁ ଆୟୁର୍ବେଦିକ ଏବଂ ହୋମିଓପାଥି ଉପରେ ପ୍ରାୟତଃ ବହୁତ ଲୋକଙ୍କର ଭରସା ନାହିଁ। କାରଣ ଇଏ ଆୟୁର୍ବେଦିକ ଯେହେତୁ ଔଷଧ, ଆକୁ ଟିକେ କାମ କରିବା ପାଇଁ ସମୟ ନେବ, ହୁଏତ ସଡ଼ନଲି ଆପଣ କାମ ନ ଦେଇପାରେ, କିନ୍ତୁ ଯେତେବେଳେ ଇଏ କାମ ଦେବ, ଆପଣଙ୍କ ଜୀବନର ସମସ୍ତ ରୋଗକୁ ଇଏ ଦୂର କରିବାର ସାହାଯ୍ୟ କରିଥାଏ। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ ଆପଣ ତୁଳସୀ ଗଛର ପତ୍ରର ମହୁ ସହିତ ରସ ବାହାର କରି ପ୍ରତ୍ୟେକ ଦିନ ମା' ମାନେ ନିଜ ଛୋଟ ଛୁଆମାନଙ୍କୁ ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଛୁଆ କୌଣସି ମେଡ଼ିସିନ ଆପଣ ଦେବା ଦରକାର ନାହିଁ। ଆପଣ ଯଦି କେବଳ ତୁଳସୀ ପତ୍ର ମହୁ ରସ ଯଦି ପ୍ରତ୍ୟେକ ଦିନ ସେମାନଙ୍କୁ ଚାମଚେ ଲେଖା ଆପଣ ଦେଉଥିବେ, ତାର ବେନିଫିଟ୍ କ'ଣ ଏବଂ ସେ ପିଲାର କ'ଣ ଇମ୍ୟୁନିଟି ପାୱାର ଆପଣମାନେ 15 ଦିନ 20 ଦିନ ପରେ ଜାଣିପାରିବେ। ଏବଂ ତା ସହିତ ଯଦି ଅଦା ରସ ସଙ୍ଗରେ ତୁଳସୀ ପତ୍ର ରସ ମହୁ ମିଶାଇ ଯଦି ସେବନ କଲେ, ଶିଶୁମାନଙ୍କର ବହୁତ ଦିନ ଯଦି ଜ୍ୱର କୌଣସି ରହିଥାଏ ବା ଶ୍ଲେଷ ରହିଥାଏ, କାଶ, ବସନ୍ତର ପୀଡ଼ା ଏସବୁ ଭଲ ହୋଇଥାଏ। ତା ସହିତ ପିଲାମାନଙ୍କ ଦେଖିବେ ବେଳେବେଳେ ପେଟ ଫମ୍ପା ହେଇଥାଏ, ବାନ୍ତି ହେଇଥାଏ, ଝାଡ଼ା ହେଇଥାଏ। ଏସବୁ ସମସ୍ୟାର ଉପକାର ପାଇଁ ଅଦା ରସ ସହିତ ତୁଳସୀ ପତ୍ର ରସ ଏବଂ ମହୁ ମିଶାଇ ଯଦି ଖାଇବା ପାଇଁ ଦିଅନ୍ତି, ଆପଣଙ୍କ ପିଲାର ବହୁତ ରୋଗ ଭଲ ହେଇଥାଏ। ବିଶେଷ କରି ଯେଉଁମାନେ ଖାଦ୍ୟ ହଜମ ହେଉନାହିଁ, ଭୋକ ଲାଗୁନାହିଁ ଏବଂ ଆପଣଙ୍କର ମାଇଣ୍ଡ ସବୁବେଳେ ଟେନସନ୍ ରହୁଛି, ସେଇ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ପ୍ରତ୍ୟେକ ଦିନ ସକାଳୁ 4-5ଟି ତୁଳସୀ ପତ୍ର ରସ ଚୋବାଇ ଖାଆନ୍ତୁ, ଦେଖିବେ ଆପଣଙ୍କର ହଜମ କ୍ରିୟା ବହୁତ ଭଲ ହେବ ଏବଂ ଆପଣ ଭୋକ ବି ଆପଣଙ୍କୁ ଠିକ୍ ସମୟ ଲାଗିବ। ଏବଂ ଏଇ ଯେଉଁ ଉପାୟଟି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ସକାଳେ ଗାଧୋଇ ସାରି ତୁଳସୀ ଗଛ ମୂଳେ ପାଣିଟିଏ ଦେଇ ଆପଣ ତୁଳସୀ ପତ୍ର 4-5ଟା ଚୋବାଇ ଖାଆନ୍ତୁ, ଦେଖିବେ ତାର ବେନିଫିଟ୍ କ'ଣ। ଆପଣ ମାସେ 2 ମାସ ଯେତେବେଳେ ଖାଇସାରିବେ, ଜାଣିପାରିବେ ତାର ବେନିଫିଟ୍। ତା ସହିତ ତୁଳସୀ ପତ୍ର ରସରେ ଗାଈ ଘିଅ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ ଯଦି କରନ୍ତି, ଆପଣଙ୍କର କାଶ, ଶ୍ୱାସ, ଜ୍ୱର, କଫ, ବାତ, ଅଜୀର୍ଣ୍ଣ ବହୁତ ପ୍ରକାର ରୋଗ ଭଲ ହେଇଥାଏ। ଏମାନେ ବଡ଼ ଲୋକ ଯେଉଁମାନେ ଯଦି ଏଇସବୁ ସମସ୍ୟା ରହୁଛି, ସେମାନେ ଗାଈ ଘିଅ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ଏବଂ ତୁଳସୀ ପତ୍ର ରସ ବାହାର କରି ଖାଆନ୍ତୁ ଖାଲି ପେଟରେ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ବିଶେଷ କରି ତୁଳସୀ ପତ୍ର ରସ ସଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ ଯଦି ପ୍ରତିଦିନ ସେବନ କରନ୍ତି, ଆପଣଙ୍କ ଜ୍ୱର ସମସ୍ୟା ରହୁଥାଏ, ତାହେଲେ ଜ୍ୱର ମଧ୍ୟ ଭଲ ହେଇଥାଏ। ବିଶେଷ କରି ଦେଖିବେ ଏବେ ଥଣ୍ଡା ଦିନର ପ୍ରାୟ ସମସ୍ତଙ୍କୁ ଥଣ୍ଡା ରହୁଛି, ଜ୍ୱର ମଧ୍ୟ ବି ହେବ, କାଶ ବି ହେବ, ଛିଙ୍କ ବି ହେବ, କଫ ବି ହେବ। ତେଣୁ ଆପଣ ପ୍ରତ୍ୟେକ ଦିନ ଆପଣ ଖାଆନ୍ତୁ, ଦେଖିବେ ତାର ବେନିଫିଟ୍ ମିଳିବ। ତୁଳସୀ ପତ୍ର ରସକୁ ନେଇ ଯଦି ଆପଣ କୌଣସି ଜାଗାରେ ବିଛା କାମୁଡ଼ି ଦେଇଥାଏ, ବେଳେବେଳେ ଦେଖିବେ ଜାଣତାରୁ ଅଜାଣତାରୁ ଆପଣ ବିଛା କାମୁଡ଼ି ଦିଏ, ସେଇ ଜାଗାରେ ଯଦି ଆପଣ ଘଷନ୍ତି ତୁଳସୀ ପତ୍ରର ରସକୁ, ଦେଖିବେ ବିଛା କାମୁଡ଼ିଥିବା ସ୍ଥାନରେ ଯନ୍ତ୍ରଣା ମଧ୍ୟ କମିଥାଏ। ତା ସହିତ ଯେଉଁମାନଙ୍କର ବ୍ରଣ ହେଉଛି, ଯେଉଁମାନଙ୍କର କେଉଁଠି ସବୁବେଳେ ଛିଡ଼ି ଯାଉଛି, ରକ୍ତ ବାହାରୁଛି ବା ଏସିଡ଼୍ ହେଉଛି, ସେଇଭଳିଆ ଲୋକଙ୍କୁ ସେମାନେ ଯଦି ତୁଳସୀ ପତ୍ର ରସ ପ୍ରତ୍ୟେକ ଦିନ ସେବନ କରନ୍ତି, ତାହେଲେ ଆପଣଙ୍କ ଏହି ରୋଗ ସହଜରେ ଭଲ ହୋଇଥାଏ। ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନେ ତ ବିଶେଷ କରି ତୁଳସୀ ଗଛର ମଞ୍ଜିକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଯଦି ସେବନ କରନ୍ତି, ଦିନକୁ 3 ଦିନ ବା 4 ଦିନ 5 ଦିନ ଖାଆନ୍ତି, ପୁଣି ଦେଖିବେ ତାର ଉପକାର ଆପଣଙ୍କୁ ମିଳିବ। ତୁଳସୀ ପତ୍ର ରସକୁ ମୁଣ୍ଡର ମାଲିସ କଲେ ଆପଣଙ୍କର ଯେଉଁ ମଜା ଶ୍ଲେଷ୍ମା ପୀଡ଼ା ହଠାତ୍ ନିର୍ବାତ ହୁଏ। ତେଣୁ ତୁଳସୀ ଗଛର ଉପକାରିତା କହିଲେ ମଧ୍ୟ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବଂ ଯେହେତୁ ଏଥିରେ ଶକ୍ତିଶାଳୀ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ମାଇକ୍ରୋବାଲ ଗୁଣ ରହିଛି, ଯାହା ଶ୍ୱାସକ୍ରିୟା ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ ଏବଂ କାଶ, ଥଣ୍ଡା, ସାଇନସ୍ ସଂକ୍ରମଣ ମୁକାବିଲା ହେଉ, ତୁଳସୀ ପତ୍ର ଏକ ଡିଟକ୍ସ ଭାବେ କାର୍ଯ୍ୟ କରିଥାଏ। ତେଣୁ ଇଏ ଶ୍ୱାସକ୍ରିୟାକୁ ସଫା କରିବାରେ, ଅସ୍ୱାଭାବିକତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଏବଂ ଯେଉଁମାନଙ୍କର ଚର୍ମ ସମସ୍ୟା ରହୁଛି, କେଶ ସମସ୍ୟା ରହୁଛି, ସେମାନେ ମଧ୍ୟ ତୁଳସୀ ପତ୍ରର ଉପକାର ବା ବାହ୍ୟ ସ୍ୱାସ୍ଥ୍ୟକୁ ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟଠାରୁ ବିସ୍ତାର କରିଥାଏ। ତେଣୁ ତୁଳସୀ ଆଣ୍ଟିବ୍ୟାକ୍ଟେରିଆଲି ଓ ଆଣ୍ଟିଫଙ୍ଗାଲ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ କାରଣରୁ ମଧ୍ୟ ଚର୍ମକୁ ଓ କେଶକୁ ଯତ୍ନ ନେବାରେ ଏକ ସହଯୋଗ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ତୁଳସୀ ରସର ବ୍ୟବହାର ମଧ୍ୟ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।